Good morning, welcome to my channel SKLR Education. ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଏକାଦଶ ଅଧ୍ୟାୟ ମାଟିଗଲା ବିଗିଡ଼ି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା, ଯାହାର ଲେଖକ ହେଉଛନ୍ତି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ତାହେଲେ ଅଭ୍ୟାସ କାର୍ଯ୍ୟ ଏବେ ଆରମ୍ଭ କରିବା। 1 ନମ୍ବର ହେଲା ଆସ କଥାବାର୍ତ୍ତା ହେବା। କ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ଉତ୍ତର, ଛୁଟିରେ ବାପୁ ଓ ଦୀପୁ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? ଉତ୍ତର, ଅଜା ବଗିଚାରେ ଘାସ ବାଛୁଥିଲେ, ମାଟି ହାଣୁଥିଲେ ଏବଂ ଗଛ ମୂଳେ ପାଣି ଦେଉଥିଲେ। ଗ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଉତ୍ତର, ଫସଲକୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଚାଷୀମାନେ ମନଇଚ୍ଛା ପୋକମରା ବିଷ ପକାଇଲେ। ଘ, ଜିଆମାନେ କୃଷକର କି ଉପକାର କରନ୍ତି? ଉତ୍ତର, ଜିଆମାନେ ମାଟିକୁ ଖାଆନ୍ତି, ମାଟିକୁ ଖୋଳନ୍ତି, ସେଥିପାଇଁ ମାଟି ଫସଫସିଆ ଓ ଉର୍ବର ହୁଏ। ତେଣୁ କୃଷି କାର୍ଯ୍ୟ ଭଲ ହୋଇଥାଏ। ଏହାଦ୍ୱାରା ଜିଆମାନେ କୃଷକର ଉପକାର କରନ୍ତି। କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ଉତ୍ତର, ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଇତ୍ୟାଦିକୁ ଆମେ ପ୍ରାକୃତିକ ସାର ବୋଲି କହିବା। 2 ନମ୍ବର ଆସ ଉତ୍ତର ଲେଖିବା। କ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ଉତ୍ତର, ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ସହିତ ବରଷର 12 ମାସ ବିଭିନ୍ନ ପନିପରିବା ଚାଷ କରାଯାଏ। ଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ଉତ୍ତର, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ରହୁଥିଲା। ଗ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଉତ୍ତର, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଲୋକମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଗଲା। ସେମାନଙ୍କର ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଲା। କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଘ, ଜିଆ କିପରି କୃଷକର ବନ୍ଧୁ? ଉତ୍ତର, ଜିଆମାନେ ମାଟିକୁ ଖୋଳି ଖାଇବା ଫଳରେ ତାହା ଫସଫସିଆ ଓ ଉର୍ବର ହୋଇଯିବାରୁ ଭଲ ଫସଲ ହୁଏ। ତେଣୁ ଜିଆ କୃଷକର ଉପକାରରେ ଲାଗେ। ଏଥିପାଇଁ ଜିଆ କୃଷକର ବନ୍ଧୁ। ମାଟି କିପରି ବିଗିଡ଼ିଗଲା? ଉତ୍ତର, ରାସାୟନିକ ସାର ବ୍ୟବହାର ହେବାରୁ ମାଟି ବିଗିଡ଼ିଗଲା। 3 ନମ୍ବର ସରଳ ଭାଷାରେ ବୁଝାଇ ଲେଖିବା। କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ଉତ୍ତର, ଏ ମାଟି ଡଟ୍ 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 ଚନ୍ଦନ। ଏହି ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ମାଟିଗଲା ବିଗିଡ଼ି ବିଷୟରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟି ଓ ଧୂଳିର ମହତ୍ତ୍ୱ ଆଲୋଚନା କରିଛନ୍ତି। ବାପୁ ଓ ଦୀପୁ ମଉସା ଘରକୁ ବୁଲିବାକୁ ଯାଇଥିଲେ। ମଉସାଙ୍କ ବଗିଚାରେ 80 ବର୍ଷର ଅଜା ପରିଶ୍ରମ କରୁଥିବାର ଦେଖି ଦୀପୁ ତାଙ୍କୁ ଧୂଳିରେ ଘାଣ୍ଟି ନ ହେବାକୁ କହିଲା। ଅଜା ତାକୁ ବୁଝାଇ କହିଲେ ଯେ ଏ ମାଟି ହେଉଛି ଆମ ମା ଏବଂ ଧୂଳି ହେଉଛି ଚନ୍ଦନ, ତେଣୁ ସେ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଉତ୍ତର, ସେଇ ତ ଡଟ୍ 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 ମୂଳ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ପୁସ୍ତକର ମାଟିଗଲା ବିଗିଡ଼ି ବିଷୟରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ରାସାୟନିକ ସାର ବ୍ୟବହାରକୁ ସବୁ ଅନିଷ୍ଟର ମୂଳ ବୋଲି କହିଛନ୍ତି। ମଉସାଙ୍କ ବଗିଚାରେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିବାର ଦେଖି ବାପୁ ତା ଅଜାଙ୍କୁ ବେଶୀ ସାର ବ୍ୟବହାର କରୁଥିବା ବିଷୟରେ କହିଲା। ବାପୁଠାରୁ ସେଭଳି ଶୁଣି ଅଜା କହିଲେ ଯେ ବେଶୀ ସାର ଦେଲେ ବେଶୀ ଫସଲ ଅମଳ ହୁଏ ନାହିଁ। କେତେ ଜମିରେ କେତେ ସାର ଦିଆଯିବ ତା'ର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ହେଉଛି ସବୁ ଅନିଷ୍ଟର ମୂଳ।
4 ନମ୍ବର, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଶବ୍ଦଗୁଡ଼ିକ ହେଲା କ୍ଷେତବାଡ଼ି, ଧୂଳିମାଟି, ସ୍ନେହ ଆଦର, ଗଛପତର।
ଉତ୍ତର, କ୍ଷେତବାଡ଼ି। ବାତ୍ୟାରେ କ୍ଷେତବାଡ଼ି ସବୁ ନଷ୍ଟ ହୋଇଗଲା। ଧୂଳିମାଟି, ଏହି ଧୂଳିମାଟି ହେଉଛି ଆମର ଅତି ପ୍ରିୟ। ସ୍ନେହ ଆଦର, ମୋ ମା ମୋତେ ସ୍ନେହ ଆଦର କରିଥାନ୍ତି। ଗଛପତର, ବାଡ଼ି ବଗିଚାରେ ଗଛପତର ଲଗାଇଲେ ଭାରି ସୁନ୍ଦର ଦେଖାଯାଏ।
5 ନମ୍ବର, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ? ସମାଜ, ସମାଜରୁ ସାମାଜିକ। ସମୁଦ୍ର, ସମୁଦ୍ରରୁ ସାମୁଦ୍ରିକ। ସମ୍ବାଦ, ସମ୍ବାଦରୁ ସାମ୍ବାଦିକ। ବର୍ଷ, ବର୍ଷରୁ ବାର୍ଷିକ। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ କୋଠରୀ ଭିତରେ ଲେଖିବା। ସକାଳ, ସକାଳର ବିପରୀତ ଶବ୍ଦ ସନ୍ଧ୍ୟା। ବଡ଼, ବଡ଼ର ବିପରୀତ ଶବ୍ଦ ସାନ। ସୁନ୍ଦର, ସୁନ୍ଦରର ବିପରୀତ ଶବ୍ଦ ଅସୁନ୍ଦର। କୃତ୍ରିମ, କୃତ୍ରିମର ବିପରୀତ ଶବ୍ଦ ପ୍ରାକୃତିକ। ବିଷ, ବିଷର ବିପରୀତ ଶବ୍ଦ ଅମୃତ। 7 ନମ୍ବର, ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା।
ଉତ୍ତର, ଔଷଧ, ବିଷ, ପୋକ, କାଉ, ଚିଲ, ବଗ, ପକ୍ଷୀ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଣିଷ ଇତ୍ୟାଦି ନାମକୁ ବୁଝାଉଥିବା ପଦ। କାମକୁ ବୁଝାଉଥିବା ପଦଗୁଡ଼ିକ ହେଲା ହସିଲେ, କହିଲେ, ମରିଯିବେ, କହିବା ଇତ୍ୟାଦି।
8 ନମ୍ବର, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ବାକ୍ୟରେ ବ୍ୟବହାର କରିବା। ଉତ୍ତର, ଜଣା। ଜଣାର ବିପରୀତ ଅଜଣା। ଅଜଣା ବା ଅପରିଚିତ ଲୋକଙ୍କ ଗାଡ଼ିରେ ଯିବା ଉଚିତ ନୁହେଁ। ସାଧାରଣ। ସାଧାରଣର ବିପରୀତ ଅସାଧାରଣ। ପିଲାଟିର ଅସାଧାରଣ ପ୍ରତିଭା ରହିଛି। ସୁବିଧା। ସୁବିଧାର ବିପରୀତ ଶବ୍ଦ ଅସୁବିଧା। ବାପା ମାଙ୍କ କଥା ନ ମାନି ଯଦୁ ଅସୁବିଧାରେ ପଡ଼ିଲା। ଭାବ। ଭାବର ବିପରୀତ ଶବ୍ଦ ଅଭାବ। ଗୀତା ପିଲାବେଳୁ ଅଭାବ ଅନଟନରେ ବଢ଼ି ଆସିଛି। 9 ନମ୍ବର, ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି, ସେହି ବାକ୍ୟଟିକୁ ତଳେ ଲେଖିବା। ଉତ୍ତର, ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। 10 ନମ୍ବର, ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ଆସ ତାକୁ ବାଛି ତଳେ ଲେଖିବା। ପ୍ରଥମ ବାକ୍ସର ଶବ୍ଦଗୁଡ଼ିକ ଦେଖିନେବା ପ୍ରଥମେ। ଖବର, କୃତ୍ରିମ, ସୁନ୍ଦର, ପୋକମରା, ପାକୁଆ, ନଈକୂଳିଆ, ଶାଗ। ଆଉ ଦ୍ୱିତୀୟ ବାକ୍ସରେ କ'ଣ ଅଛି? ସାର, ଔଷଧ, ପତର, ଫୁଲ, ପାଟି, କାଗଜ, ଗାଁ। ତାହେଲେ ଯାହା ସହିତ ଯାହାର ସମ୍ପର୍କ ଅଛି ତାକୁ ଲେଖିବା। ପ୍ରଥମେ ଖବର, ଖବର କାଗଜ, ତାପରେ କୃତ୍ରିମ ସାର, ସୁନ୍ଦର ଫୁଲ, ପୋକମରା ଔଷଧ, ତାପରେ ପାକୁଆ ପାଟି, ତାପରେ ନଈକୂଳିଆ ଗାଁ, ଆଉ ଶେଷଟା ହେଲା ଶାଗ ପତର। 11 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ।
ଉତ୍ତର, 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ।
ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି।
ଉତ୍ତର, ପିଲା ଦୁଇଟିକୁ ଦେଖି ଅଜା ଖୁସି ହୋଇଗଲେ।
କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି?
ଉତ୍ତର, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି?